ଦୁଃଖ, ଦୁଃଖ, ଦୁଃଖ। ତାକୁ କୁହାଯାଏ ଆଜନ୍ମ ଜୀବନ ଦୁଃଖୀ। ତ ସେଇଭଳିଆ ଲୋକମାନଙ୍କୁ ଏଇ ଜିନିଷ କରେଇଛି। ତ ତାଙ୍କ ଜୀବନରେ ଦୁଃଖ କ'ଣ ବୋଲି ସେମାନେ ଭୁଲିଗଲେ, ଦୁଃଖ କାହାକୁ କହନ୍ତି ସେମାନେ ଆଉ ଜାଣିପାରିଲେ। ଠିକ୍ ଅଛି, ଏ ଜିନିଷର ମହତ୍ତ୍ୱଟା ସେଇଭଳିଆ ଅଟେ। Not only ଦୁଃଖ, ତୁମର ଯାହା ଜୀବନରେ ଆବଶ୍ୟକତା ଅଛି ତାଠୁ ଅଧିକ ମା ଆଣିକି ଦେଇଦିଏ। କିନ୍ତୁ ଜିନିଷ ହେଲା ଏଇଆ ଯେ ଆମେ ବିଧିବଦ୍ଧ ଶିଖିବା ଦରକାର। ତା ଭିତରେ ଆମର ଗୋଟେ ପାଗଳପନ, ଗୋଟେ ରିସର୍ଚ୍ଚ ହେବା। ସେ ପାଗଳପଣଟା ଯଦି ଭିତରେ ରହିଲା ସେ ତେବେ ଯାଇକି ଆମେ ତା'ର ଟିଟ୍ ବିଟ୍ ପ୍ରତ୍ୟେକ ଖୁଣ ନିଖୁଣକୁ ଅନୁଭବ କରିପାରିବା। ଏବଂ ଇଏ ବିଦ୍ୟା ଏମିତିଆ ବିଦ୍ୟା, କେଉଁଠି ବି ଯାଇକି ଗୋଟିଏ ଥର ପାଠ କରିଦିଅ, ପୁରା ସିଷ୍ଟମ୍ ବିରୋଧରେ ଥିବ ସେ ତୁମ ସପୋର୍ଟକୁ ଆସିଯିବ। ଧରାଯାଉ ତୁମର ଗୋଟେ ଅଫିସ୍ କିମ୍ବା କୌଣସି ଗୋଟେ ମିଟିଂ ହେଉଛି, ଆଉ ସେଇଠି ତୁମର 10ଟା ବିରୋଧୀ ଠିଆ ହେଇଛନ୍ତି, ତୁମକୁ କରିବାକୁ ଦେଉନାହାନ୍ତି। ଠିକ୍ ଅଛି, ତୁମେ ଯାଇକି ସେଇଠି ବସିଲ, ପାଠ କରିଦେଲ, ବଡ଼ ବଡ଼ ଶତ୍ରୁ ଗୁଡ଼ାକ ବି ସବୁ ମୋଡ଼ି ହେଇଯିବେ। ଆଉ ତୁମେ କହିବ ଚମତ୍କାର ହେଉଛି ବୋଧେ ଏଇଠି, ଆଶ୍ଚର୍ଯ୍ୟାନ୍ୱିତ ହେଇଯାଏ ଜୀବନଟା ଯେ ଆରେ ବାପରେ, ଇଏ କି କଥା। Everything is favourable for you.
ଯୋଉ ପାଠ ମାନେ 1001ଟା ନାଁ ନେବା।
ଗୋଟିଏ ହଜାରେ ସହସ୍ର ନାମ, ବିଷ୍ଣୁ ସହସ୍ର ନାମ ନାଇଁ, ସେମିତି ଲକ୍ଷ୍ମୀ ସହସ୍ର ନାମ, କାଳୀ ସହସ୍ର ନାମ, ବଗଳା ସହସ୍ର ନାମ, 1008 name.
1001 name.
1001 name, ଠିକ୍ ଅଛି, ହେଲା। ସେ ଯେଉଁ ସହସ୍ର ନାମ ହେଲା, ପ୍ରତ୍ୟେକ ସହସ୍ର ନାମର ଅଲଗା ଅଲଗା ପ୍ରୟୋଗ ଅଛି। It depend upon the kundali ଯେ କେଉଁ ସହସ୍ର ନାମଟା ମୁଁ ୟାକୁ ଦେବି ନା ଦେବିନି। ସମସ୍ତଙ୍କୁ ସବୁ ସହସ୍ର ନାମ ସୁଟ୍ କରିବନି କିମ୍ବା ସବୁ ସହସ୍ର ନାମ ଦ୍ୱାରା ରିଜଲ୍ଟ ମିଳିବନି, କିଛିଟା ତାଙ୍କ ପାଇଁ ବ୍ୟାକଫାୟାର ବି କରିପାରେ। କିନ୍ତୁ ସେଇ ସହସ୍ର ନାମ ଯେତେବେଳେ କେବେ ଜୀବନରେ ଯଦି ମୌକା ମିଳିଲା ନା, ଯିଏ କାଳୀ ସହସ୍ର ନାମ କରୁଛି ତା ପାଖରେ ଖାଲି 5 ମିନିଟ୍ ବସିଯିବ, ବୁଝିଯିବ ଯେ କ'ଣ କରୁଛି ଲୋକଟା, ବୁଝିବୁଝି। ଆଉ ତା ମୁହଁରୁ ଖାଲି ଗୋଟିଏ ପଦ ଶୁଣିବ, ଭିତରଟା କମ୍ପିକି ଥରିବ, ବୁଝିବୁଝି। ସେ ଜିନିଷ ସେଇଆ ଅଟେ। ତେଣୁ ୟାର ମହତ୍ଵ ଆସିଗଲାଣି। ହଉ, ଏ ବିଷୟଟା ଟିକେ ଡିସ୍କସନ୍ ବନ୍ଦ କରିବା।